ବିଜେପି ପକ୍ଷରୁ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ପ୍ରତିବାଦରେ ସାଲେପୁର ବିଦ୍ୟୁତ୍ ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। କରୋନା ମହାମାରୀ ସମୟରେ ଦୁଇଥର ବିଦ୍ୟୁତ୍ ଶୁଳ୍କ ବୃଦ୍ଧି କରି ରାଜ୍ୟ ସରକାର ଲୋକଙ୍କ ଉପରେ ଆର୍ଥିକ ଚାପ ଲଦି ଦିଆଯାଉଥିବା ବେଳେ ଅଭିଯୋଗ କରି 5 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ। ଏହାର ପ୍ରତିବାଦରେ ରାଜ୍ୟ ବିଜେପି ଆହ୍ୱାନ କ୍ରମେ ସାଲେପୁର ବିଜେପି ପକ୍ଷରୁ ଜିଲ୍ଲା ବିଜେପି ସଭାପତି ପ୍ରକାଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଦାବିପତ୍ରରେ ଅଘୋଷିତ ବିଦ୍ୟୁତ୍ କଟାକୁ ବନ୍ଦ କରି 24 ଘଣ୍ଟିଆ ବିଦ୍ୟୁତ୍ ଯୋଗାଣ, କୃଷି କ୍ଷେତ୍ର ଓ ଶୀତଳ ଭଣ୍ଡାରକୁ ବିଦ୍ୟୁତ୍ ଦେୟରେ ସବସିଡି ପ୍ରଦାନ, ବିଦ୍ୟୁତ୍ ଉପଭୋକ୍ତାମାନଙ୍କ ଉପରେ ଜୁଲମ ନ କରିବା ଦାବି କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପି ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ବିଜେପି ଜିଲ୍ଲା ସଭାପତି କହିଛନ୍ତି।
ଭାରତୀୟ ଜନତା ପାର୍ଟି ଆଜି ସାଧାରଣ ଲୋକଙ୍କର ସମସ୍ୟାକୁ ନେଇକି ରାଜ୍ୟରେ 92 ଲକ୍ଷ ଲୋକ ଏବଂ ସାଲେପୁର ନିର୍ବାଚନ ମଣ୍ଡଳୀର ସବୁ ଲୋକ ବିଦ୍ୟୁତ ଗ୍ରାହକଙ୍କର ଅସୁବିଧାକୁ ଆଖି ଆଗରେ ରଖି ଆଜି ଆମେ ବିଦ୍ୟୁତ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିଛୁ। ଏବଂ ଏଠି ଯେଉଁଭଳି ଭାବରେ କୋଭିଡ଼ ସମୟରେ ଅହେତୁକ ବିଦ୍ୟୁତ କାଟ ଏବଂ ତା ଲୋ ଭୋଲ୍ଟେଜ୍ ସମସ୍ୟା ଏବଂ ସର୍ବୋପରି ଯେଉଁଭଳି ଭାବେ ତାରିଫରେ ବୃଦ୍ଧି କରାଯାଇଛି, ତାକୁ ବିରୋଧ କରିକି ଏବଂ ତାକୁ କନସିଡ଼ର କରିବା ସାଙ୍ଗେ ସାଙ୍ଗେ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କ ଉପରେ ସିଏ ବିଦ୍ୟୁତ ବିଭାଗ ଏବଂ ପ୍ରାଇଭେଟ୍ କମ୍ପାନୀମାନେ ଜୁଲମ କରୁଛନ୍ତି, ଯେଉଁଭଳି ଭାବରେ ଜବରଦସ୍ତି ଭାବେ ପଇସା ଆଦାୟ କରୁଛନ୍ତି, ଲାଇନ୍ କାଟ କରୁଛନ୍ତି ଏବଂ ସରକାର ମଧ୍ୟ ଗେହ୍ଲା ପୁଅ ସାଜେଇକି ଏ ଟାଟା କମ୍ପାନୀ ଏବଂ ପ୍ରାଇଭେଟ୍ କମ୍ପାନୀମାନଙ୍କୁ, ଯେଉଁମାନଙ୍କ ଉପରେ ଆଗରୁ ମଧ୍ୟ ହଜାର ହଜାର କୋଟି ଟଙ୍କା ବାକି ଅଛି, ସେମାନଙ୍କ ଠାରୁ ଆଦାୟ ନକରି ସାଧାରଣ ଲୋକଙ୍କ ଉପରେ ଜୁଲମ କରିକି ପଇସା ଆଦାୟ କରୁଛନ୍ତି ଏବଂ ସରକାର ତାଙ୍କୁ ଗେହ୍ଲା ପୁଅ ଭାବି କୋଳରେ ବସେଇଛନ୍ତି। ସେଥିପାଇଁ ଆମେ ସରକାରଙ୍କୁ ସଚେତନ କରାଇଛୁ, ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ ଏବଂ ସଚେତନ ମଧ୍ୟ କରୁଛୁ, ୱାର୍ଣ୍ଣିଂ ମଧ୍ୟ କରୁଛୁ ଯେ ସେମାନେ ଏଥିରୁ ନିବୃତ୍ତ ହୁଅନ୍ତୁ, ଜନସାଧାରଣଙ୍କ ସ୍ୱାର୍ଥକୁ ଦେଖନ୍ତୁ। ଓଡ଼ିଶା ବଳକ ରାଜ୍ୟ ଏବଂ ଏଠି ବିଦ୍ୟୁତ ଉତ୍ପାଦନ ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ଲୋକମାନେ ତା'ର ଫାଇଦା ପାଉନାହାନ୍ତି। ବାହାରର ପ୍ରାଇଭେଟ୍ କମ୍ପାନୀମାନଙ୍କୁ ଏଠି ଶୋଇଲା ଭଳି କାର୍ଯ୍ୟକ୍ରମ କରାଯାଉଛି। ଯଦି ଏ ସମସ୍ତ କଥା ସରକାର ନ ମାନନ୍ତି, ଆମର ମୁଖ୍ୟ ଦାବି ଗୁଡ଼ାକ ସରକାର ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଗୋଟେ ଭୟାବହ ପରିସ୍ଥିତି ସୃଷ୍ଟି ହେବ ଏବଂ ସରକାର ଯେଉଁଭଳି ଭାବରେ ଟାଟା କମ୍ପାନୀ ଏବଂ ପ୍ରାଇଭେଟ୍ କମ୍ପାନୀମାନଙ୍କୁ ନିଆଁ ପିଣ୍ଡୁଳାକୁ ଆଣି କୋଳରେ ପୋଷେଇଛନ୍ତି, ତା ପାଇଁ ମଧ୍ୟ ସେ ନିଜେ ଭୋଗିବା ପାଇଁ ପ୍ରସ୍ତୁତ ରୁହନ୍ତି।
ସାଲେପୁରରୁ ତପନ ନାଥଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।